ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ଆପଣମାନଙ୍କର ରଶ୍ମି ଆଉ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ତ ଆଜି ମୁଁ ଯାଉଛି, ମୋର ଗୋଟେ ମେକଅପ୍ ସୁଟ୍ ଅଛି ଆଉ ମୋ ନିଜ ଦିଦି ହିଁ କରିବେ, ମାନେ ବଡ଼ ବାପାଙ୍କ ଝିଅ। ଆଉ ତ ମୁଁ ରାଣୀ ଯାଉଛି ଆଉ ଏଠି ଆସିକି ମୁଁ ପାର୍ଲରରେ ପହଞ୍ଚି ବି ଗଲିଣି, କାହିଁକିନା ମୋ ଘର ପାଖରେ, ଏତେ ବି ଦୂର ନୁହେଁ। ତ ମୁଁ ନୂଆ ପାର୍ଲରକୁ ଆସିନଥିଲି ଆଉ ମୁଁ ଦେଖି ବି ନଥିଲି। ତ ଡାଡ଼ି ଛାଡ଼ି ଦେଇକି ଗଲେ ଆଉ ଦିଦି ବି ଆସିକି ପହଞ୍ଚିଗଲେ। ତ ସେ ପାର୍ଲର ଖୋଲିକି ଭିତରକୁ ଗଲେଣି ଆଉ ମୁଁ ବି ଯାଉଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଏବେ ଯାହା ବି ଭିଡ଼ିଓ ଦେଖେଇବି, ମୁଁ ରେଡ଼ି ହେଲା ବେଳେ କି ମେକଅପ୍ ନେଲା ବେଳେ, ତ ଆପଣମାନେ ସେସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖନ୍ତୁ, ସେଥିରେ ଟାଟା।
ଏଠି କେତେ ବେଶୀ ନବ ବୋଧେ? ତାର ଆଣିବୁନି, ଖାଲି ଆଡାପ୍ଟରଟା। ଗୋଟେ କାମ କର, ଡ୍ରେସଟା ପିନ୍ଧ। ଆଉ ଗୋଟେ ରାଜା ବୋଲି ପିଲାଟା ଅଛି, ତାକୁ ଡାକିଦେବା। ସେ ନବନି ବାରିପଦା ଭିତରେ ଘରେ କାଟନ୍ତି।
ସ୍ୱାମୀକୁ ବସେଇବନି।
ଏଟା ଅରିଜିନାଲ ଷ୍ଟୋରିଟା ନା? ତା ମେକଅପଟା ହିଁ ରାନୀ।
ନାଇଁ।
ଏ ଲାଇଟଟା ଦେ, ଯେଟା ଶୁଭମ ଲଗେଇ ଦେଇଛି। ଏଇଟା ଦେ, ଏଇଟା ଦେ।
हर जगह लिपस्टिक ही लिपस्टिक, ମୋର ୱିକନେସ୍ ଲିପଷ୍ଟିକ୍।
ଧର। କ୍ୟାମେରା ବାଲା ଖୋଜବେ ନାଇଁ, ବାପା କଣ କାଳିଆର ଥିବ।
ପୁଅ ଅରିଜିନାଲ।
ହଁ।
ମାମା।
ହଁ।
ਮੇਰੀ ਯਾਦ ਨਾ ਕਹਿਣਾ ਤੈਨੂੰ ਕਹਿਣਾ, ਇੱਕ ਤੂੰ ਹੀ ਬਸ ਪਿਆਰ ਹੈ ਮੇਰਾ। ਕੋਈ ਨਹੀਂ ਤੇਰੇ ਪਹਿਲੇ, ਕੋਈ ਹੋਣਾ ਤੇਰੇ ਬਾਅਦ ਨਾ। ਅੱਖੀਆਂ ਲੈ ਜਾਏ ਮੇਰੀ ਜਾਨ, ओ सोहनी सोहनी मुझको बचाए तेरी हाँ। ਗੱਲ ਮੇਰੀ ਮੰਨ ਜਾ, ਤੂੰ ਮੇਰੀ ਬਣ ਜਾ, ਕਿ ਮਿੱਠੀ ਮਿੱਠੀ ਨਿੰਦਰਾ ਦਾ ਖਾਬ ਹੈ ਤੂੰ।
ତା ସୁଟ ଏମିତି କାମ ଦବ?
କାମ ଦବ।
ଦବ, ଦବନି? ଦବ। ଡୁପ୍ଲିକେଟଟା ବେ।
ତୁ ଚଲେଇକି ମୋତେ ନେଇପାରିବୁ ନା? ମୁଁ ଭାବୁଛି ମୁଁ ଘର ପହଞ୍ଚିବି କି ନାହିଁ। ନେଇ ତ ପାରିବୁ।
ତ ଆମର ଯେମିତି ସେମିତି ମାନେ ସୁଟ୍ଟା ସରିଗଲା, ବାକି ଆମକୁ କ୍ୟାମେରାମ୍ୟାନ୍ ମିଳିଲେନି। ଆଜି ସବୁ ବୁକିଂ ହେଇଛନ୍ତି। ଆଉ ମୁଁ ମୋ ଝିଆରୀ ସାଙ୍ଗରେ ବି ଘରକୁ ପଳାଉଛି। ଯାହା ଯେତିକି ଉଠେଇବାର ଥିଲା ଆମେ ଉଠେଇଦେଲେ। ତ ସେ ମୋତେ ନେଇକି ଯାଉଛି ଆଉ ମୋତେ ଭାରି ଡର ବି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ତା ସାଙ୍ଗରେ ବସିକି ଯାଉଛି। ତ ଛାଡ଼ନ୍ତୁ। ତ ଆପଣମାନେ ଦେଖନ୍ତୁ, ଆମ ରଥର ମାନେ କାର୍ଯ୍ୟ ଆରମ୍ଭ ହେଇଗଲାଣି ଆଉ ଅଧା ବି ସରିଗଲାଣି, ଆଉ ଅଳ୍ପ ଦିନ ବାକି। ତ ଆପଣମାନେ ଆସିବେ, ରଥ ଟାଣିବେ ଆଉ ଜଗନ୍ନାଥ ପ୍ରଭୁଙ୍କୁ ଦେଖିବେ। ତ ମୁଁ ତ ଘରକୁ ଯାଉଛି ଆଉ କିଛି ଖାଇନି, ଭୋକ ବି ଲାଗିଲାଣି। ପୁଣି ସୁଟ୍ ମାନେ ସରିଲା ଏବେ ଆଉ ବେଶୀ ହଇରାଣ ହେଲେ, କାହିଁକିନା ଆମକୁ କ୍ୟାମେରାମ୍ୟାନ୍ କେହି ମିଳିଲେନି। ସମସ୍ତେ ଆଜି ଫଟୋ ସୁଟ୍ ପାଇଁ କି ମ୍ୟାରେଜ୍ ଇଏ ପାଇଁ ସବୁ ପଳେଇଛନ୍ତି। ଆମର ବି ଯିଏ ଉଠାନ୍ତି ଆକାଶ ଭାଇ, ସିଏ ବି ନାହାନ୍ତି। ତ ମୋତେ ବହୁତ ରାଗ ବି ଲାଗୁଥିଲା। ବାକି ଆମେ ଯାହା ହଉ ସେମିତି ସେମିତି ଫଟୋ ଉଠେଇଦେଲେ ଫୋନ୍ରେ। ତ ମୁଁ ଘରକୁ ଯାଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେତେବେଳେ ଟାଟା, ଲଭ୍ you.